ୟୁଥଟା ସବୁବେଳେ ଏନର୍ଜେଟିକ୍ ରହିବା ଦରକାର। ତମେ ହେଲେ ଦେଶର ଭବିଷ୍ୟ। ପବିତ୍ର ମୋହନ ଇନଷ୍ଟିଚ୍ୟୁଟ ଅଫ ଟେକ୍ନୋଲୋଜି ଆପଣମାନଙ୍କୁ ସୌହାର୍ଦ୍ଦ୍ୟ ସହିତ ଆଜି ଏଠି ସ୍ୱାଗତ କରୁଛି as being a new student। ଆଉ 3 ବର୍ଷ ଧରିକେ ଆମ ସାଙ୍ଗରେ ଆପଣମାନେ ରହିବେ। ମୁଁ ବେଶୀ କିଛି କଥା କହିବି ନାହିଁ। ମୋର ଗୋଟେ କଥାଟା ମୁଁ ପ୍ରତିବର୍ଷ ବୋଧେ କହୁଛି, ତାର ଡିଫରେଣ୍ଟ ଡିଫରେଣ୍ଟ ଆଙ୍ଗେଲଟାରେ ସେ କଥାଟାକୁ କହୁଛି। ମୋର ବହୁତ ଅଗାଢ଼ ବିଶ୍ୱାସ ଅଛି ଯେ ସଫଳତା ପାଇବା ପାଇଁ କୋଉ କୋଉ ଜିନିଷ ଦରକାର। ସର୍ଟକଟ୍ରେ hard work, determination, discipline and persistence। ମୋ ହିସାବରେ ଏଇ ଚାରିଟା ଜିନିଷ ହେଲା ମେନ୍। ତାପରେ ମୁଁ ଏବେ ସେଇଟାକୁ ଏବେ 5G, 6G ଏବେ ରୋଲ୍ ଆଉଟ୍ ହେଇଯିବ, ସେଇଭଳିଆ ଯୁଗ ଆସିଲା। ତ ସେଥିପାଇଁ ଆପଣମାନଙ୍କୁ ବୁଝିବା ପାଇଁ ମୁଁ ସେଇଟାକୁ ଆଉ ଟିକେ ମାନେ ଟେକ୍ନିକାଲ ଏଟାରେ କହିବାକୁ ହେଲେ 5D କିମ୍ବା 6D always leads to success। ସେଟାକୁ ବିଭିନ୍ନ ବିଭିନ୍ନ ଆକାରରେ ମୋ ପୂର୍ବରୁ ବକ୍ତାମାନେ କହିଲେ। Number one, discipline, determination, dedication, dream big, destiny, ବହୁତ ଗୁଡ଼େ ଡି ଅଛି। ଆପଣ ଯେତେ ଲେଖିବାକୁ ଚାହିଁଲେ ମୁଁ 6D ଆପଣଙ୍କୁ ବର୍ଣ୍ଣନା କରିପାରିବି। ତାପରେ ଡାଇଭର୍ସିଟି। ଏଇଭଳିଆ ଯେଉଁ ଜିନିଷ ଅଛି, ଆମେ ଯଦି ଏ ଡିସିପ୍ଲିନ୍ ମାନେ କ'ଣ? ଆମେ ଯେତେବେଳେ ଏଜୁକେସନାଲ ଇନଷ୍ଟିଚ୍ୟୁଟକୁ ଆସିବା, ଇନଷ୍ଟିଚ୍ୟୁଟରେ ଡିସିପ୍ଲିନ୍ ହେଲା ଆମେ ସମୟରେ ପହଞ୍ଚିବା, ସମୟଠୁ 10 ମିନିଟ୍ ପୂର୍ବରୁ ପହଞ୍ଚିବା। କ୍ଲାସ୍ ରୁମ୍ରେ ବସିଲା ବେଳକୁ ଆମେ ଆମର ଟିଚର ଯାହା ବି ପାଠ ପଢ଼ଉଛନ୍ତି ସେଇଟାକୁ ଫୁଲ୍ ଡେଡିକେସନ୍ ସହିତ ଶୁଣିବା। ଯେତେ ସମୟ ଆମେ 45 ମିନିଟ୍ସର କ୍ଲାସ୍ରେ, ଆମ କ୍ଲାସରୁମ୍ରେ ଆମେ ଆମ ପୁରା ଧ୍ୟାନଟା ସେଡ଼େ ହିଁ ଡେଡିକେଟ୍ କରିବା ଆଉ ଡିଟର୍ମିନେସନ୍ ସହିତ ସେଡ଼େ ବସିବା ଯେ ଟିଚର ଯାହା ପଢ଼ଉଛନ୍ତି ମୁଁ ଏବେ ହିଁ ଏ ଜିନିଷ ଲର୍ନ କରିନେବି, ମୋତେ ଆଉ ଥରେ ବହିରେ ଏଇଟା ପଢ଼ିବାକୁ ଦରକାର ପଡ଼ିବନି, ମାନେ ମାଇଣ୍ଡରେ ମୁଁ ମ୍ୟାପିଂ କରିନେବି। ଏଇଭଳିଆ discipline, determination, dedication. I dedicate myself to the class. Class ରୁମ୍ରେ ଟିଚର ଯାହା ପଢ଼େଇବେ ସେଟାକୁ ମୁଁ ଗ୍ରହଣ କରିକନେ ସେଟାକୁ ରିଟେନ୍ କରିବି। ତାପରେ ଆସିଲା ଡ୍ରିମ୍। ସାର୍ ଯେମିତି କହିଲେ, ଡ୍ରିମ୍ଟା ସବୁବେଳେ ବଡ଼ ହେବା ଦରକାର। ଆମେ ବଡ଼ ସ୍ୱପ୍ନ ଦେଖିଲେ ଆମେ ତାକୁ ଆଚିଭ୍ କରିବା ପାଇଁ ଯେଉଁ ଏଫର୍ଟସ୍ କରିବା, ସେଇଟା ବେଳେବେଳେ ସକ୍ସେସଫୁଲ୍ ହେଇପାରିବ ନା ହେଇପାରିବ, ବଟ୍ ବଡ଼ ସ୍ୱପ୍ନ ଦେଖିଥିବେ ଯଦି ଆମେ ତା ତଳର ଦୁଇ ତିନିଟା ପାହାଚ ଯାକେ ପହଞ୍ଚିଯିବେ ନା, ତ ୱିଲ୍ ଆଚିଭ୍ ସମଥିଙ୍ଗ। ଆମେ ଆମର ସ୍ୱପ୍ନ ବଡ଼ ଦେଖିଲା ବେଳକୁ ଯେତେବେଳେ ଲାଷ୍ଟ ପାହାଚରେ ନା ବି ପହଞ୍ଚିଲେ ଯଦି ଆମେ ତିନି ପାହାଚ ଯାକେ ତ ଯିବା, ଚାରି ଯାକେ ତ ଯିବା। ଆମେ ସ୍ୱପ୍ନ ଦେଖିବା ପୁରା ଟପ୍କୁ ଯିବାକୁ।